ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଲାଲାଲି କିଚେନକୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଛେନାପୋଡ଼ କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର: 750 ଗ୍ରାମ ଛେନା, 4 ପତଳା ଦାନା ସୁଜି 4 ଚାମଚ, ଗୁଜୁରାତି 4ଟା, ସେଇ ଛେନାରୁ ପାଣି କାଢ଼ିଛି ମୁଁ ଅଳ୍ପ, ଚିନି ଗୁଣ୍ଡ କରିଛି ମୁଁ 350 ଗ୍ରାମ, ଲୁଣ ବେକ୍ କରିବା ପାଇଁ ଅଳ୍ପ, ବେକିଂ ସୋଡ଼ା, ଘିଅ। ଆସନ୍ତୁ କରିବା କେମିତି ଛେନାପୋଡ଼। ପ୍ରଥମେ ଗ୍ୟାସ୍ ଲଗେଇବା। ତାପରେ ସେଥିରେ ଲୁଣ ଗରମ କରିବା ପାଇଁ ଦେବା। ତାପରେ ଷ୍ଟାଣ୍ଡଟା ଦେଇଦେବା। ପ୍ରେସରକୁକର୍ ଢାଙ୍କୁଣୀର ଟ୍ୟୁବଟାକୁ କାଢ଼ିଦେବେ। ତାକୁ ଗରମ କରିବା ପାଇଁ ଦେବା। ଚାଲନ୍ତୁ ଏବେ ଛେନା ଦଳିବା। ପୋଡ଼ ପାଇଁ ଛେନାକୁ ପ୍ରସ୍ତୁତି କରିବା। ଆସନ୍ତୁ, ଛେନାଟାକୁ ଆମେ ପ୍ରଥମେ ଦଳିଦେବା। ହାତରେ ଏମିତି ଘଷି ଘଷିକି ଛେନାଟାକୁ ଦଳିଦେବେ। ତାପରେ ଏଥିରେ ସୁଜି 4 ସ୍ପୁନ୍ ଦେଇଦେବା। ତାପରେ ପୁଣି ସୁଜି ଦେଇକି ଅଟା ଦଳିଲା ଭଳିଆ ଛେନାକୁ ଦଳିଦେବା। ବର୍ତ୍ତମାନ ଆଗରେ ଚିନି ଦେଇଦେବା। ମୁଁ ଯେତେବେଳେ ଚିନି ଗୁଣ୍ଡ କରିଥିଲି, ସେତେବେଳେ ଗୁଜୁରାତି 4ଟା ତା ଦେହରେ ପକେଇ ଗୁଣ୍ଡ କରିଦେଇଥିଲି। ବର୍ତ୍ତମାନ ଯେଉଁଥିରେ ବେକ୍ କରିବେ, ସେଥିରେ ଟିକେ ଘିଅ ମାରିଦେବେ। ତାପରେ ବଟର୍ ପେପର୍ ଦେଇଦେବେ। ଯଦି ବଟର୍ ପେପର୍ ନଥିବ, ତେବେ ଆପଣ ସାଧା ପେପରରେ ଘିଅ ମାରିଦେବେ। ମୋ କତିରେ ବଟର୍ ପେପର୍ ନଥିଲା, ଯେହେତୁ ମୁଁ ପ୍ଲେନ୍ ପେପରରେ ତାକୁ ବଟର୍ ପେପର୍ କରିକି ବେକ୍ କରିବି। ତାପରେ ଦେଇଦେବେ, ଏମିତି ଦେଇଦେବେ। ଚାରିଆଡ଼ କଭର୍ କରିଦେବେ। ଏଥିରେ ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ର ଗୋଟେ ସ୍ପୁନ୍ କମ୍ ଦେବେ। ମୁଁ ଛେନା ପାଣିଟା ରଖିଥିଲି, ଆବଶ୍ୟକ ଥିଲେ ଛେନା ପାଣି ଦେବେ। ଯେହେତୁ ମୋର ଦରକାର ହେଲାନି, ମୁଁ ସେଥିପାଇଁ ଛେନା ପାଣି ଦେଲି ନାହିଁ। ତାପରେ ବେକିଂ ପାଉଡ଼ର ପକାଇକି ଛେନାଟାକୁ ଗୋଳେଇ ଦେବେ। ବହୁତ ଜୋର ଜୋରେ ଗୋଳେଇବେନି, ହାଲୁକାରେ ଗୋଳେଇ। ତାପରେ ଛେନା ଗୁଡ଼ାକୁ ସେ ବଟର୍ ପେପର୍ ଉପରେ ଦେଇଦେବେ। ତାପରେ ଆକୁ ଟିକେ ଟିକେ ଚାପିଦେବେ। ତାପରେ ବେଲାଟାକୁ ଟିକେ ଟେପ୍ ଟେପ୍ କରିଦେବେ। ବର୍ତ୍ତମାନ।
ହାତରେ ଟିକେ ଘିଅ ନେଇଯିବେ, ଉପରେ ମାରିଦେବେ। ଅଳ୍ପ ଘିଅ ମାରିବେ। ମାରି ସାରିଲା ପରେ ବେଲାଟାକୁ ଟିକେ ଟେପ୍ ଟେପ୍ କରିଦେବେ। ଗ୍ୟାସ୍ ପାଖକୁ ଯିବା ଆମେ। କୁକର୍ ଗରମ ହେଇଯାଇଛି। ତାପରେ ପ୍ଲାସ୍ ବାଟେ ବେଲାଟାକୁ କେୟାରଫୁଲି ରଖିବା। ରଖିଲା ବେଳେ ଦେଖିବେ ଯେମିତି ସମାନ ରହିବ, ନହେଲେ ଗୋଟେ ଟିକେ ବଙ୍କା ହେଲା ମାନେ ଗୋଟେ ପଟେ ଉଞ୍ଚା, ଗୋଟେ ପଟେ ନିଚା ରହିବ। ତାପରେ ଟ୍ୟୁବ୍ କାଢ଼ିକି ପ୍ରେସରକୁକର୍ ଢାଙ୍କୁଣୀ ଦେଇଦେବା। ପ୍ରଥମେ 2 ମିନିଟ୍ ହାଇ ଜାଳରେ ବସେଇବା। ବର୍ତ୍ତମାନ ଆପଣଙ୍କର 2 ମିନିଟ୍ ହେଇଗଲା। ଏବେ ଟିକେ ସ୍ଲୋ କରିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଛେନାପୋଡ଼ ହେଇଗଲାଣି କି ନାହିଁ। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଦର୍ଶକ ବନ୍ଧୁ, ଏବେ ଥଣ୍ଡା ହେଇଗଲାଣି। ଏବେ ତାକୁ ଛେନାପୋଡ଼ଟାକୁ କାଟିଦେବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ମୁଁ କାଟିଦେଲି, ପ୍ଲେଟ୍କୁ ନେଇ ଆସିଲି। ଛେନାପୋଡ଼ଟା ଦେଖନ୍ତୁ କେତେ ନରମ ହେଇଛି। ବନ୍ଧୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଛେନାପୋଡ଼। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।